ଡାଆଣୀ ନିବାରଣ ଆଇନରେ ସଂଶୋଧନ। ଡାଆଣୀ ଶବ୍ଦ ବଢ଼ାଉଛି ହିଂସା, ଦେଉଛି ଅପମାନ। ଡାଆଣୀ ଶବ୍ଦ ଅପମାନଜନକ। ଏହି ଶବ୍ଦ ପାଇଁ ବଢ଼ୁଛି ମହିଳା ହିଂସା, ଯେଉଁଥିପାଇଁ ଏବେ କାହାକୁ ଡାହାଣୀ କହିବା ପରେ ଲାଗିଛି ନିଷିଦ୍ଧାଦେଶ। ଡାହାଣୀ ସନ୍ଦେହରେ ଘଟୁଥିବା ହିଂସାକାଣ୍ଡ, ହତ୍ୟା ଓ ସାମାଜିକ ବାସନ୍ଦକୁ ରୋକ ଲଗାଇବା ଦିଗରେ ରାଜ୍ୟ ମାନବାଧିକାର କମିଶନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଓଏଚ୍ଆର୍ସି ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। କମିଶନ କହିଛନ୍ତି ଯେ କେବଳ ଆଇନ ରହିଲେ ଯଥେଷ୍ଟ ନୁହେଁ, ଆଇନର କଠୋର କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତଙ୍କ ପାଇଁ ଦୀର୍ଘସ୍ଥାୟୀ ଥଇଥାନ ଓ ପୁନର୍ବାସ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ତା ସହିତ ଆବଶ୍ୟକୀୟ ସଚେତନତା ଗ୍ରହଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡାଆଣୀ ସନ୍ଦେହରେ ନିର୍ଯାତନାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ସାଙ୍ଗକୁ ସାମାଜିକ ପୁନଃସ୍ଥାପନ ପାଇଁ ସରକାର ସ୍ପଷ୍ଟ ନୀତି ଗ୍ରହଣ କରନ୍ତୁ ବୋଲି କୁହାଯାଇଛି। ତେବେ 2018 ମସିହାରେ ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଥିପାଇଁ ଆଜି ଡାଆଣୀ ଶବ୍ଦ ଉପରେ ରୋକ ଲଗାଯାଇଛି। ଯଶୋଦା ସିଂ ନାମକ ଜଣେ ମହିଳାଙ୍କୁ ଡାହାଣୀ ସନ୍ଦେହରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏ ଅଭିଯୋଗ ପରେ ଭିଡ଼ ହିଂସାକୁ ରୋକିବା ସହିତ ମହିଳାଙ୍କ ଉପରେ ବଢ଼ୁଥିବା ଏଭଳି ହିଂସାକାଣ୍ଡକୁ ରୋକ ଲଗାଇବା ପାଇଁ କମିଶନ ରାଜ୍ୟ ସରକାରଙ୍କୁ ଆଇନ ସଂଶୋଧନ ସହିତ ଗୁଣି ଗାରେଡ଼ି ବିରୋଧରେ ସଚେତନତାକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗେଲରେ ହେଉ କି ଥଟ୍ଟାରେ ହେଉ କିମ୍ବା ଗାଳିରେ ହେଉ, ଡାହାଣୀ ଶବ୍ଦ ସହିତ ଆମେମାନେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେଣୁ ଆଗକୁ ଓଡ଼ିଶାରେ ଏହା କେତେ କାର୍ଯ୍ୟକାରୀ ହେଉଛି ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।